ଜିତୁ ମୁଣ୍ଡା ଜଣେ ସରଳ ଲୋକ, ଆଦିବାସୀ ଲୋକ, କେଉଁ ପରିସ୍ଥିତିରେ ତାଙ୍କ ଭଉଣୀଙ୍କର ଶବକୁ ନେଇ ବ୍ୟାଙ୍କରେ ଦେଖେଇଲେ? ବ୍ୟାଙ୍କ ବାଲାଙ୍କର ବ୍ୟବସ୍ଥା ଭିତରେ ବ୍ୟାଙ୍କ ବାଲା ଦଣ୍ଡିତ ଏପର୍ଯ୍ୟନ୍ତ ହେଇନାହାନ୍ତି। କେଉଁ ବ୍ୟାଙ୍କ ବାଲା ତାଙ୍କୁ ଭୁଲ ତଥ୍ୟ ଦେଲା, ଭୁଲ ବ୍ୟବସ୍ଥା ବୁଝେଇଲା? କାହିଁକି ତାଙ୍କୁ ସରଳୀକରଣ କଲାନି? କାହିଁକି ତାଙ୍କୁ ବ୍ୟବସ୍ଥା ଭିତରେ ବୁଝେଇଲାନି? ଲିଗାଲ ହେୟାର ନିଜେ ଜନସେବା କେନ୍ଦ୍ରରେ ଆପ୍ଲାଏ କଲେ ମିଳିଯିବ। ସରକାର ଚାହିଁଲେ, ତହସିଲଦାର ଚାହିଁଲେ ବି, ଆର୍ଆଇ ଚାହିଁଲେ ଇନଷ୍ଟାଣ୍ଟ ବି ଦେଇପାରିବେ। ସରକାରଙ୍କର ଗ୍ରାସରୁଟ୍ର ଅର୍ଗାନାଇଜେସନ୍ ଅଛି, ୱାର୍ଡ଼ ମେମ୍ବର ଅଛି, ସେ ଗାଁରେ ହଜାର ହଜାର ଲୋକ ଅଛନ୍ତି, ସରପଞ୍ଚ ଅଛି, ସମିତି ସଭ୍ୟ ଅଛି, ବ୍ୟାଙ୍କ ମିତ୍ର ଅଛି, ତାଙ୍କୁ ପଚାରିଥାନ୍ତା କେମିତି କ'ଣ ହେବ। ତେଣୁ ବ୍ୟାଙ୍କ ବାଲା କ'ଣ ଭୁଲ କହିଲେ, ଏ ବ୍ୟାଙ୍କ ବାଲା କେଉଁ ଭଳିଆ ଆରୋଗାଣ୍ଟ କଥା କହିଛନ୍ତି, ଯଦ୍ୱାରା ତାଙ୍କ କଙ୍କାଳ ଉଠିବାକୁ ପଡ଼ିଲା। ଏଠି କଥା ହେଉଛି କଙ୍କାଳ ଉଠିଲା, ଜାଗ୍ରତ ଦୁର୍ବଳ ଜାଗ୍ରତ ହେଲା। ଶୁଣନ୍ତୁ, ଜିତୁ ମୁଣ୍ଡା ଯେଉଁ ବ୍ୟବସ୍ଥା ଭିତରେ ତାଙ୍କର ଭଉଣୀଙ୍କର ଯେଉଁ କଙ୍କାଳ ଉଠେଇ ନେଇ ବ୍ୟାଙ୍କରେ ଦୃଷ୍ଟିଗୋଚର କଲେ, ଇଏ ସାରା ପୃଥିବୀରେ ଗୋଟେ ହଇଚଇ ସୃଷ୍ଟି ହେଇଛି। ସାମାଜିକ ଗଣମାଧ୍ୟମ ହେଉ, ମେନ୍ ଷ୍ଟ୍ରିମ୍ ମିଡ଼ିଆ ହେଉ, ଓଡ଼ିଶା, ଭାରତ ଏବଂ ଦେଶ ବିଦେଶରେ ବି ଏ ଘଟଣାଟି ଗୋଟେ ସମ୍ବେଦନଶୀଳ ଘଟଣା, ମାନବୀୟ ଦୃଷ୍ଟିକୋଣରୁ ଏକ ଦୁଃଖଦାୟକ ଘଟଣା। କିନ୍ତୁ ଜିତୁ ମୁଣ୍ଡା ଜଣେ ସରଳ ଲୋକ, ଆଦିବାସୀ ଲୋକ, କେଉଁ ପରିସ୍ଥିତିରେ ତାଙ୍କ ଭଉଣୀଙ୍କର ଶବକୁ ନେଇ ବ୍ୟାଙ୍କରେ ଦେଖେଇଲେ? ଇଏ ହେଉଛି ପ୍ରଶ୍ନ। ବ୍ୟାଙ୍କ ବାଲା ବୁଝେଇ ପାରିଲେ ନାହିଁ, ବ୍ୟାଙ୍କ ବାଲା ତାଙ୍କୁ ଠିକ୍ ଢଙ୍ଗରେ କନଭିନ୍ସ କରାଇ ପାରିଲେ ନାହିଁ, ଯଦ୍ୱାରା ସେ ତାଙ୍କ ଭଉଣୀଙ୍କର ଶବକୁ ନେଇ ଦେଖେଇବାକୁ ପଡ଼ିଲା ଯେ ମୋ ଶବ ବଞ୍ଚିଛି, ତାଙ୍କର ଯେଉଁ ପ୍ରାପ୍ୟ ଅଛି ବ୍ୟାଙ୍କରେ ଗଚ୍ଛିତ ଅଛି 21,000, 19,000 ଟଙ୍କା, ତାକୁ ଫେରସ୍ତ ଦିଆଯାଉ। କିନ୍ତୁ ସେଠି ଯେଉଁ ଜିତୁ ମୁଣ୍ଡା ଗୋଟେ ସମାଜ ଭିତରେ ବଞ୍ଚୁଥିବେ, ସମାଜ ଭିତରେ ଚଳୁଥିବେ, ସେଠି ୱାର୍ଡ଼ ମେମ୍ବର, ସରପଞ୍ଚ, ପ୍ରଶାସନ ସମସ୍ତେ ଗୋଟେ ଅଛନ୍ତି ନା ନାହିଁ? ସମାଜର 3 କିଲୋମିଟର ଚାଲି ଚାଲି ଯାଇଛନ୍ତି, ଖାଲି ପାଦରେ ଯାଇଛନ୍ତି, ବିଡ଼ିଓ ଅବଗତ ହେଲେନି, ତହସିଲଦାର ଅବଗତ ହେଲେନି, ଥାନାବାଲା ଅବଗତ ହେଲେନି, କେହି ଜାଣିପାରିଲେନି କେମିତି? ଏବଂ ତାର ନିୟମ ଗୋଟେ ଲିଗାଲ ହେୟାର ସିଷ୍ଟମ ବି ଅଛି। କିନ୍ତୁ ବ୍ୟାଙ୍କ ବାଲା କାହିଁକି ଆରୋଗାଣ୍ଟ ଦେଖେଇଲେ? ବ୍ୟାଙ୍କ ବାଲା କାହିଁକି ଗଜପତି ଚିନ୍ତାଧାରା ରଖିଲେ? କ'ଣ ଗୋଟେ ବ୍ୟାଙ୍କ ବାଲାଙ୍କର ଭୁଲ ଥିଲା ଯଦ୍ୱାରା ସିଏ ଗୋଟେ ତାଙ୍କର କଙ୍କାଳକୁ ଉଠେଇକି ନେଇଗଲେ? ଏବଂ ଗୋଟେ ଆମର ଗୋଟେ ଓଡ଼ିଆର ଗୋଟେ ପଙ୍କ୍ତି ଅଛି, ଓଡ଼ିଆର ଗୋଟେ କବିତା ଅଛି, ଉଠ କଙ୍କାଳ ଜାଗ ଦୁର୍ବଳ। ସେ ଜାଗ ଦୁର୍ବଳ ଲୋକମାନେ କାଲି ଜାଗିଲେ, ଯଦ୍ୱାରା ସେ 2 ଦିନ ଭିତରେ ତରତର ହେଇକି ବ୍ୟାଙ୍କ ବାଲା ଦୌଡ଼ିକି ଯାଇକି ସେଠି ଜୀବନ ବିକଳିଆ ନେଇକି ପଇସା ତାଙ୍କ ପ୍ରାପ୍ୟ ଫେରସ୍ତ କରିଛନ୍ତି। ଏ ଘଟଣା କାହିଁକି ଘଟିଲା? ତେଣୁକରି ନିଶ୍ଚିନ୍ତ ଭାବରେ ସମାଜର ଅଧୋଗତି ଘଟିଛି। ବ୍ୟାଙ୍କ ବାଲାଙ୍କର ବ୍ୟବସ୍ଥା ଭିତରେ ବ୍ୟାଙ୍କ ବାଲା ଦଣ୍ଡିତ ଏପର୍ଯ୍ୟନ୍ତ ହେଇନାହାନ୍ତି। କେଉଁ ବ୍ୟାଙ୍କ ବାଲା ତାଙ୍କୁ ଭୁଲ ତଥ୍ୟ ଦେଲା, ଭୁଲ ବ୍ୟବସ୍ଥା ବୁଝେଇଲା? କାହିଁକି ତାଙ୍କୁ ସରଳୀକରଣ କଲାନି? କାହିଁକି ତାଙ୍କୁ ବ୍ୟବସ୍ଥା ଭିତରେ ବୁଝେଇଲାନି? ଏବଂ ତାଙ୍କର ଜିତୁ ମୁଣ୍ଡା ଯେହେତୁ ସରଳ ଆଦିବାସୀ ନିଷ୍ପେଷିତ ଲୋକ, ତାଙ୍କୁ ଯଦି ଠିକ୍ ଢଙ୍ଗରେ ବୁଝାଇ ଯାଇଥାନ୍ତା, ସେ କେବେ 3 କିଲୋମିଟର ବୁହାଇ ବୁହାଇ ନେଇଯାଇଥାନ୍ତେ। ଏବଂ ଯଦି ତାଙ୍କର ଗୋଟେ ପ୍ରଥା ଅଛି, ଯେଉଁ ଶବଟି ଯେତେବେଳେ ମୃତ୍ୟୁ ହେଇଯିବ ତାକୁ ପୋତାଯିବ, ଯଦି ସେ ପୋଡ଼ି ଦେଇଥାନ୍ତେ କେମିତି ତାଙ୍କ 19,000 ପାଇଥାନ୍ତେ? ତାଙ୍କୁ ପୋଡ଼ା ଯାଇଥାନ୍ତା, ଆମର ଯେଉଁ ହିନ୍ଦୁ ରୀତିନୀତିରେ ବି ଅଛି ଯେଉଁ ପୋଡ଼ା ଯାଉଛି, ଯଦି ପୋଡ଼ା ଯାଇଥାନ୍ତା, ସମାଜ ଶ୍ମଶାନରେ ପୋଡ଼ା ଯାଇଥାନ୍ତା, ଆଜି ସେ ପ୍ରମାଣ ଦେଖାଇ ପାରିନଥାନ୍ତେ ଏବଂ 21,000 ଫେରସ୍ତ ପାଇପାରିନଥାନ୍ତେ। ତେଣୁ ସେ ବ୍ୟାଙ୍କ ବାଲା ତାଙ୍କ ମତ ବଦଳାନ୍ତୁ, ତାଙ୍କର ଚିନ୍ତାଧାରା ବଦଳାନ୍ତୁ, ସମ୍ବେଦନଶୀଳ ହୋଇ ପ୍ରତ୍ୟେକ ଯେଉଁ କଷ୍ଟମରଟି ଯାଉଛି ବ୍ୟାଙ୍କକୁ, ଯେଉଁ ସେ ବିଜୟ ମାଲ୍ୟାକୁ ଫେରାର କରିଦେଉଛନ୍ତି କି ଜିତୁ ମୁଣ୍ଡାର ପଇସା ପାଇ ଦେବା ପାଇଁ କହୁଛନ୍ତି କଙ୍କାଳକୁ ଉଠେଇକି ଆଣ। ଏବଂ ସେଇ ଯେଉଁ ପଙ୍କ୍ତି ଅଛି, ଏ କଙ୍କାଳ ଭିତରେ ଦୁର୍ବଳ ଜାଗ୍ରତ ହେଇଛି। ଜାଗ୍ରତ ହେବା ଦ୍ୱାରା ସମାଜ ଠିକ୍ ଢଙ୍ଗରେ ଚାଲିବା ପାଇଁ ଏ ଦୁର୍ବଳମାନେ ସବୁବେଳେ ଜାଗ୍ରତ ହେବା ଦରକାର ଏବଂ ଲୋକଙ୍କୁ ପଥ ପରିଷ୍କାର ହେବା ଦରକାର। ଲୋକଙ୍କୁ ଠିକ୍ ଢଙ୍ଗରେ କେମିତି ଲୋକ ତାର ରାସ୍ତାରେ ଚାଲିବ, ତାକୁ ଗୋଟେ ଦିଗ୍ଦର୍ଶନ ଦେଇଛନ୍ତି ଜିତୁ ମୁଣ୍ଡା। ଜିତୁ ମୁଣ୍ଡା ସେ ସମାଜ ବ୍ୟବସ୍ଥା ଭିତରକୁ ପୁରାପୁରି କାଲି ଗୋଟେ ଗୁଣ୍ଡା କରିଦେଇଛନ୍ତି କଥାଟାକୁ। ତେଣୁକରି ଆପଣମାନଙ୍କୁ ଏଇ ଗଣମାଧ୍ୟମ ମାଧ୍ୟମରେ ଆମେ ଜଣାଇବାକୁ, ଯେଉଁ ବ୍ୟାଙ୍କ କର୍ମଚାରୀ, ଯେଉଁ ପ୍ରଶାସନ କର୍ମଚାରୀ, ସମସ୍ତେ ସମ୍ବେଦନଶୀଳ ହେବା ଦରକାର, ମଣିଷ ପଣିଆ ଦେଖାଇବା ଦରକାର ଏବଂ ସମାଜକୁ ଠିକ୍ ଦିଗଦର୍ଶନ। କାରଣ ତମେମାନେ ସରକାରଙ୍କ ଦରମା ନେଉଛ ଏବଂ ସରକାର ଦରମା ନେବା ଦ୍ୱାରା ତମେ ଯଦି ସମାଜ ସଂସ୍କାରକ ଏବଂ ଲୋକମାନଙ୍କୁ ଠିକ୍ ଢଙ୍ଗରେ ନ ବୁଝିବ, କାହିଁ ସେ ବୁଝିପାରିଲେନି ଯଦ୍ୱାରା ସେ ଖୋଲିକି ନେଲେ? ବିଜେପି କ'ଣ କହୁଛି କି ବିଜେଡ଼ି କ'ଣ କହୁଛି, କଂଗ୍ରେସ କ'ଣ କହୁଛି, ଆମେ ସେ ଦିଗକୁ ଯିବାନି। ଏଠି ଯେଉଁ ଦୁଃଖଦାୟକ ଘଟଣା, ହୃଦୟ ବିଦାରକ ଘଟଣା, ତାକୁ ଆମେ ମାନସିକ ସ୍ତରରେ ବିଚାରବନ୍ତ ହେବା ଦରକାର, ଆମେ ନିଜେ ବୁଝିବା ଦରକାର। ସମାଜକୁ ଆମଠାରୁ ପରିବର୍ତ୍ତନ କରିବା ପାଇଁ ସମସ୍ତଙ୍କୁ ଆମେ ସଚେତନ କରାଇବା ଦରକାର। ତେଣୁ କ'ଣ ଘଟଣା ଦେଖିଲା, ସେ ବ୍ୟାଙ୍କ ବାଲା କାହିଁକି ଭୁଲ ତଥ୍ୟ ଦେଲା, ଭୁଲ ଦିଗ୍ଦର୍ଶନ ଦେଲା, ସେ ବ୍ୟାଙ୍କ ବାଲାକୁ ଆଗ ପନିଶମେଣ୍ଟ ପାଇବା ଦରକାର। ନାଇଁ, ସୁଧି ପାଇଁ ତାର ବ୍ୟବସ୍ଥା ଅଛି, ତହସିଲଦାରଙ୍କ ବ୍ୟବସ୍ଥା ଅଛି, କଣ୍ଟିଜେନ୍ସି ଫଣ୍ଡ ଅଛି, କଲେକ୍ଟର ଲେବୁଲରେ ପଇସା ଦିଆଯିବାର ସରକାରଙ୍କ ବ୍ୟବସ୍ଥା ଅଛି, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରେ ବି ଦେବାର ଅଛି, କ'ଣ ଦିଆଯାଉ ଏବଂ ଜିତୁ ମୁଣ୍ଡାଙ୍କୁ ବ୍ୟବସ୍ଥା ଭିତରେ ସାମାଜିକ ପରିବର୍ତ୍ତନ ଭିତରେ ବାଟକୁ ଆଣିବାର ଆବଶ୍ୟକ। ତେଣୁ ଆରଡିସି ତଦନ୍ତ ହଉ, ସେ ଯାହା ବି ହଉ, ସମାଜ ଯେପର୍ଯ୍ୟନ୍ତ ନ ବୁଝିଛି, ବ୍ୟାଙ୍କ ବାଲା ଠିକ୍ ଢଙ୍ଗରେ ନ ବୁଝାଇ ପାରିଛନ୍ତି, ପ୍ରଶାସନ ଠିକ୍ ଢଙ୍ଗରେ ବୁଝେଇ ପାରିନାହିଁ, ସେ ପର୍ଯ୍ୟନ୍ତ ଠିକ୍ ଢଙ୍ଗରେ ହେବନି। ଆପଣଙ୍କୁ ଦେଖିବେ, ଯଦି ଏତିକି ସରଳ ନେତୃତ୍ୱ ରହିବ, ସରଳ ନେତୃତ୍ୱ, ଦୁର୍ବଳ ନେତୃତ୍ୱ ଏବଂ ଯଦି ରହିବ, ଏଠି କଲେକ୍ଟର ବି କଣ୍ଡକ୍ଟର ହେଇଯାଉଛନ୍ତି ଜଗତସିଂହପୁରରେ। ସଦ୍ୟ ଉଦାହରଣ 2 ଦିନ ତଳେ ଦେଖିବେ, କଲେକ୍ଟର କଣ୍ଡକ୍ଟର ଭଳିଆ ବ୍ୟବହାର ଦେଖୁଛନ୍ତି। ଲୋକମାନେ ଯାଇଥିଲେ ଜଗତସିଂହପୁର ପାଣି ପାଇଁ ଯେ ଆମର ପାଣି ସୁବିଧା ନାହିଁ। ସେଠି କଲେକ୍ଟର କେଉଁ ଭଳିଆ ଦୁର୍ବ୍ୟବହାର ଦେଖେଇଲେ? ଜଗତସିଂହପୁର କଲେକ୍ଟର କଣ୍ଡକ୍ଟର ଭଳିଆ ବ୍ୟବହାର ଦେଖେଇଲେ, ହେଲ୍ପର ଭଳିଆ ବ୍ୟବହାର ଦେଖେଇଲେ ଏବଂ ଅତି ଅଭଦ୍ର। କ'ଣ ସରକାର ଆକ୍ସନ୍ ନେଲେନି ସେ ଜଗତସିଂହପୁର କଲେକ୍ଟରଙ୍କ ପ୍ରତି? ସରକାର ଆକ୍ସନ୍ ନେବା ଦରକାର। ସରକାର ଏତେ ଦୁର୍ବଳ ହେଲେ ଯଦି ଆପଣ ଦେଖିବେ, ଯଦି ଲୁହା ପଜେଇଲା ବେଳେ ତରଳ ରହିବ ଏବଂ ବହୁତ ମାନେ ଇଏ ରହିବ, ନରମା ରହିବ, ବିଲେଇ ବି କାମୁଡ଼ିବ। ତେଣୁ ଏ ବ୍ୟବସ୍ଥା ଭିତରକୁ ପରିବର୍ତ୍ତନ ଆସିବା ଦରକାର।